ହାତ ଯୋଡ଼ି କହୁଛି, ମା ମାଉସୀ ମାନେ, ଭାଇ ବାବା ମାନେ, ମୋ ବାପା ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ। ଏତିକି ମୋର ଧନ୍ୟବାଦ।
ହାତ ଯୋଡ଼ି ପରିବାର ଆଜି ଭିକ ମାଗୁଛି ନିଜ ପରିବାରର ମୁରବୀର ଜୀବନ ବଞ୍ଚାଇବାକୁ। ଯେଉଁ ପୁଅ ଝିଅର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ବାପା ଦିନେ ରୋଜଗାର କରିବାକୁ ବାହାରକୁ ଚାଲି ଯାଇଥିଲେ, ହେଲେ ସେହି ବାପ ଫେରିଲେ କ୍ୟାନ୍ସର ରୋଗରେ। ଆଉ ଏବେ ବାପଙ୍କ ଜୀବନ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ମା, ପୁଅ ଆଉ ପରିବାର। ଜୀବନ କେତେବେଳେ କାହାକୁ ଆଣି ଯେ ଦୋଛକିରେ ଛିଡ଼ା କରିଦେବ, ତାହା କିଏ ବା କହିପାରିବ? ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ଗାଁର ନାରାୟଣ ଜେନା ଆଉ ପରିବାର ଉପରେ ସତେ ଯେମିତି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼ଟା।
ମୋ ସ୍ୱାମୀର କହୁଛନ୍ତି ଲିଭର କ୍ୟାନ୍ସର ହେଇଯାଇଛି। ମୁଁ ବାଙ୍ଗାଲୋରରେ ଥିଲି 2 ବର୍ଷ ହେଲା, ଦେଢ଼ ବର୍ଷ ହେଲା ବାଙ୍ଗାଲୋରରେ ଥିଲି। ସେଠି କାମ କରୁଥିଲି। ଏଠି ସ୍ୱାମୀ ସ୍ତ୍ରୀ 2 ଜଣ କାମ କରୁଥିଲୁ। ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ। କାମ କରିବା ସତ୍ତ୍ୱେ ସେ ଗୋଟେ ମାସ କହିଲେ, ଏମିତି ମୋ ଦେହ ଭଲ ନାହିଁ, ମୁଁ ଯିମିନି ଡ୍ୟୁଟି। ମୁଁ କ'ଣ ହେଇଛି? କହିଲେ ମୋ ପେଟ ବଥା ଲାଗୁଛି, ବିନ୍ଧୁଛି, ଭୋକ ଲାଗୁନି। ଖାଇଲେନି, ଗୋଟେ ମାସ ଖାଇଲେନି। ନ ଖାଇବା ସତ୍ତ୍ୱେ ଧୀରେ ଧୀରେ ପତଳା ହେଇଗଲେଣି। ମୁଁ ସେଠି କହିନି କ'ଣ ହେଇଛି, ଦେଖିବା ଆଜି ଖାଅନି ଦେଖିବା। ମୁଁ ସାମ୍ନାରେ ବସିକି ତାଙ୍କୁ ଭାତ ଖୁଆଇଦେଲି, କିନ୍ତୁ ତଣ୍ଟିରେ ଲାଗିଲା, ବାନ୍ତି କଲେ, ଆଉ ଖାଇଲେନି। ସେଇଠୁ ତାଙ୍କୁ ମେଡ଼ିକାଲ, ସେ ବାଙ୍ଗାଲୋର ଉପରେ ମେଡ଼ିକାଲ ଗୋଟେ ଓଡ଼ିଆ ଲୋକକୁ ନେଇକି ଗନି। ଯାଇ ଦେଖିଲେ, ଟେଷ୍ଟ ମେଷ୍ଟ ସବୁ କଲେ। କଲା ପରେ କହିଲେ ଯେ ଏରକମ ତାକୁ ଲିଭର କ୍ୟାନ୍ସର ହେଇଯାଇଛି ତୋ ସ୍ୱାମୀକି। ମୁଁ ସେଇଠୁ ଭାରି ଚିନ୍ତାଧାରାରେ ପଡ଼ିଗଲି। ମୁଁ କ'ଣ କରିମି? ତାଙ୍କ ଉପରେ ମୋର ସବୁ ଡିମାଣ୍ଡ। ମୋ ଝିଅ ମୋ ପୁଅ ପଢ଼ନ୍ତି ପାଠ ଗାଁର, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଖଟୁ। ତାଙ୍କ ଉପରେ ସବୁ ଡିମାଣ୍ଡ। ମୋ ଛୁଆଙ୍କୁ ପାଠ ପଢ଼ନ୍ତି, ଆମକୁ ଖାଇବା ବି ଆଣି ଦିଅନ୍ତି। ତାଙ୍କୁ ତ ଏଭଳିଆ ହେଲା, ମୁଁ କ'ଣ କରିମି? ମୁଁ ବହୁତ ଭାଙ୍ଗି ପଡ଼ିଲି।
ବଢ଼ିଲା ଝିଅର ବାହାଘର ପାଇଁ ବାପା ମା ସୁଦୂର ବାଙ୍ଗାଲୋର ଯାଇଥିଲେ। କିନ୍ତୁ ଦିନେ ହଠାତ୍ ପେଟରେ ଯନ୍ତ୍ରଣା ହେଲା। ଡାକ୍ତର କହିଲେ କ୍ୟାନ୍ସର ହୋଇଛି। ଆଉ ବାସ୍, ସେଇଦିନଠୁ ଆରମ୍ଭ ହୋଇଗଲା ଚିକିତ୍ସା। ଆଉ ଦେଖୁ ଦେଖୁ ଟଙ୍କା ସରିବା ଆରମ୍ଭ ହେଲା। ପାଖରେ ଆଉ ଅଧିକ ଟଙ୍କା ନଥିବାରୁ ଅଧା ଚିକିତ୍ସାରୁ ଫେରିଆସିଲେ ଗାଁକୁ।
ଖାଇବା ପାଇଁ ଟଙ୍କାଟେ ପଇସା ପାଉନାହାନ୍ତି, ଔଷଧ କିଣିବା ପାଇଁ ପଇସା ପାଉନାହାନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସୋସିଆଲ ମିଡ଼ିଆ, ବହୁତ ଧନ୍ୟବାଦ ଦେବି। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଡେଭଲପ୍ ହେଲା ପରେ ବହୁତ ଜିନିଷ ଆମେ ଜାଣିବାକୁ ପାଉଛୁ। ଜାଣିଲା ପରେ ଆମେ ତାଙ୍କ ଘରେ ପହଞ୍ଚିଥିଲୁ ଆଜିକୁ 2 ଦିନ ତଳେ। ମାସକର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ୱିଥ୍ 5000 ଟଙ୍କା ସାହାଯ୍ୟ କରାଯାଇଛି। ପ୍ରତ୍ୟେକ ସପ୍ତାହରେ ଥରେ ତାକୁ ଆଣିକି କେମୋ ମଧ୍ୟ ଦିଆଯାଉଛି ଭଦ୍ରକ ମେଡ଼ିକାଲରେ, ବ୍ଲଡ଼ ମଧ୍ୟ ଦିଆଯାଉଛି ଆମ ତରଫରୁ। ଏତିକି ମୁଁ କହିବି, ଆପଣଙ୍କ ସୋସିଆଲ ମିଡ଼ିଆ ତରଫରୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣ ଏ ଖବରଟିକୁ ପ୍ରସାରିତ କରନ୍ତୁ। ଅନ୍ୟାନ୍ୟ ସେବା ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ମେସେଜଟି ପହଞ୍ଚୁ। ସେମାନେ ଯାଇ ନାରାୟଣ ଜେନା ପରିବାରକୁ ସାହାଯ୍ୟ କରନ୍ତୁ। ଛୋଟ ଗୁଣ୍ଡୁଚି ମୂଷା ପରି ନିଶ୍ଚିତ ଆମେ ଦିନେ ଗୋଟେ ବଡ଼ ମନ୍ଦିର ତିଆରି କରିପାରିବା। ତାଙ୍କର ଦୁଃଖ ଦାରିଦ୍ର୍ୟ ଯେଉଁ ଅଛି, ନିଶ୍ଚିତ ଜାଗ ହେଇପାରିବ। ଏତିକି ମୁଁ ସୋସିଆଲ ମିଡ଼ିଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଦୟାକରି ଖବରଟିକୁ ପ୍ରକାଶ କରନ୍ତୁ। ଆମେ ସବୁବେଳେ ଦେଖିଛନ୍ତି ରାଜନେତାମାନେ ତାଙ୍କ ଖବର ପ୍ରକାଶିତ କରୁଛନ୍ତି। ଆମେ ଯେତେବେଳେ ଦରିଦ୍ରମାନେ ଖବର ପ୍ରକାଶିତ କରିବା, ନିଶ୍ଚିତ ଆମେ ଡେଭଲପ୍ ହେଇପାରିବା।
ଆଉ ଏବେ ଚିକିତ୍ସାରେ ବନ୍ଧା ପଡ଼ିଯାଇଛି ପୁଅର ଭବିଷ୍ୟତ। ଘରର ଆର୍ଥିକ ସମସ୍ୟା ଏବେ ଅନ୍ଧକାରରେ ପକାଇଛି ଛୁଆଙ୍କ ଭବିଷ୍ୟତ। ଏମିତି ସ୍ଥିତିରେ ଛୋଟ ପୁଅ ଏବେ ବାପାଙ୍କୁ ଚିକିତ୍ସା କରିବା ପାଇଁ ହାତରେ ଭିକ ଥାଳି ବି ଧରିଛି। ଘର ଘର ବୁଲି ଚାଉଳ ଆଉ ଅର୍ଥ ଭିକ୍ଷା ମାଗୁଛି, ଆଉ ଭିକ୍ଷା ଆଣି ଘରେ ମା ହାତକୁ ଟେକି ଦଉଛି। ଆଉ ଏମିତି ଅବସ୍ଥା ଦେଖି ମାର ଛାତି ଫାଟି ଯାଉଛି। ହେଲେ କରିବ କ'ଣ? ସ୍ୱାମୀକୁ ବଞ୍ଚେଇବ ନା ପୁଅର ଭବିଷ୍ୟତ କଥା ଚିନ୍ତା କରିବ?
ଯେ ନାରାୟଣ ଜେନା ହେଉଛି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଦୀର୍ଘ ବର୍ଷ ଧରି ସେ ଚେନ୍ନାଇରେ କାମ କରୁଥିଲେ। ଯେତେବେଳେ ସେଠୁ ସେ ଜାଣିବାକୁ ପାଇଲେ କି ତାଙ୍କୁ କ୍ୟାନ୍ସର ରୋଗ ହୋଇଛି, ସେ ତାଙ୍କ ନିଜ ଗ୍ରାମକୁ ଫେରି ଆସିଥିଲେ ଏବଂ ଗଣମାଧ୍ୟମରେ ଏଇଟା ପ୍ରସାରଣ ହୋଇଥିଲା। ହେବା ପରେ ଭଦ୍ରକ ସେବା ଗ୍ରୁପ ଯେତେବେଳେ ଏଇଟା ଜାଣିବାକୁ ପାଇଲା, ବହୁ ଶୀଘ୍ର, ଯଥାଶୀଘ୍ର 6 ଦିନ ତଳେ ଆସି ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ତାଙ୍କର କ'ଣ ସୁବିଧା ଅସୁବିଧା ପଚାରି ବୁଝିଥିଲା। ବୁଝି ସାରିବା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏଇଆ ଯେ କିଛି ସାହାଯ୍ୟ କରିବା ପାଇଁ। ଯାହା ହଉ, ତା ପୂର୍ବରୁ ମଧ୍ୟ ଭଦ୍ରକ ସେବା ଗ୍ରୁପ ଯେତେବେଳେ ସେ ଭଦ୍ରକ ମେଡ଼ିକାଲରେ ଯାଇ କେମୋ ନେଇଥିଲେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ, ସେ ସମୟରେ ମଧ୍ୟ ଭଦ୍ରକ ସେବା ଗ୍ରୁପର ମେମ୍ବରମାନେ ଆସି ତାଙ୍କ ପାଖରେ ଉପସ୍ଥିତ ଥିଲେ ଏବଂ ସାହାଯ୍ୟ ମଧ୍ୟ କରିଥିଲେ। ଆଜି ମଧ୍ୟ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଆଜି ନାରାୟଣ ଜେନାଙ୍କ ଘରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ତାଙ୍କର ସ୍ତ୍ରୀ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ଦେହ ଯଥାଶୀଘ୍ର ସୁସ୍ଥ ହେଇଯାଉ ଏବଂ 5000 ଟଙ୍କାର ଚେକ୍ ସହିତ କିଛି ଶୁଖିଲା ଖାଦ୍ୟ ଆମେ ପ୍ରଦାନ କରିଛୁ।
ସତରେ ପରିସ୍ଥିତି ବହୁତ ବିଷମ ସାଜିଛି ଏ ପରିବାର ପାଇଁ। ଗୋଟେ ପଟେ ସ୍ୱାମୀର ଚିକିତ୍ସା, ଆଉ ଗୋଟେ ପଟେ ପୁଅର ଭିକ୍ଷା। ଜିଲ୍ଲା ଚିକିତ୍ସାଧିକାରୀ କହୁଛନ୍ତି ଯେ ସରକାରୀ ସୁବିଧା ଉପଲବ୍ଧ କରିବାକୁ ଚେଷ୍ଟା ହେଉଛି,
ଆମେ ଚେଷ୍ଟା କରୁଛୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କରିବା ପାଇଁ ବା ରେଡ଼କ୍ରସ୍ ଫଣ୍ଡରୁ କିଛି ସାହାଯ୍ୟ କରିବା ପାଇଁ ଆମେ ରିକମେଣ୍ଡ କରିବୁ। ତାର ଏଡିନୋକାର୍ସିନୋମା ଷ୍ଟମାକ୍ ଅଛି, ସେଥିପାଇଁ ସେ କେମୋଥେରାପି ନେଉଛନ୍ତି। ଆଉ ଦୁଇଥର ଆମର ଏଠି ନେଇସାରିଲେଣି। ଆଉ ପ୍ରଥମେ ଥରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ନେଇଛନ୍ତି। ତେଣୁ ସେ ହିଁ ଚିକିତ୍ସା ହେବ, ଆଉ ତା ପାଇଁ ଅଧିକା ଚିକିତ୍ସା ତ ଆଉ କିଛି ସମ୍ଭବ ନୁହେଁ, because ସେଇଟା ଅଲରେଡ଼ି ସେକେଣ୍ଡ ଷ୍ଟେଜ୍କୁ ପଳେଇଲାଣି ଏଡିନୋକାର୍ସିନୋମା। ତେଣୁ ତା ପ୍ରୋଗ୍ନୋସିସ୍ ଠିକ୍ ନୁହେଁ।
ତଥାପି ବି ଆହୁରି ଅଧିକ ସହାୟତା ଯୋଗାଇ ଦେବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଉଛି। ଦେଖିବାକୁ ବାକି ରହିଲା ଆପଣ ଏବେ କେତେ ସାହାଯ୍ୟ କରୁଛନ୍ତି ଏହି ପରିବାରଟିକୁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି,